ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଆଜି ଜମିବ ଖେଳ। ଦୁଇ ଶକ୍ତିଶାଳୀ ଦଳ ଭାରତ ଓ ଦକ୍ଷିଣ ଆଫ୍ରିକା ମଇଦାନକୁ ଓହ୍ଲାଇବେ। ଆଜିର ଖେଳକୁ ନେଇ ବେଶ ଉତ୍ସାହିତ ଅଛନ୍ତି କ୍ରିକେଟ ପ୍ରେମୀ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଆଜି ରବିବାର, ଅର୍ଥାତ୍ ଛୁଟି ଦିନ। ଅନ୍ୟପକ୍ଷରେ କହିବାକୁ ଗଲେ ମାଇଣ୍ଡ ଫ୍ରି କରିବାର ଦିନ। ଆଉ ଏଇ ମାଇଣ୍ଡ ଫ୍ରି କରିବା ପାଇଁ ଖୋରାକ ଯୋଗାଇବ ଆଜିର ମ୍ୟାଚ୍। ଆଜି ମଇଦାନକୁ ଓହ୍ଲାଇବେ ଦୁଇ ଶକ୍ତିଶାଳୀ ଦେଶ, ଗୋଟିଏ ପଟେ ଭାରତ ଆଉ ଅନ୍ୟପଟେ ଦକ୍ଷିଣ ଆଫ୍ରିକା। ତ ଆଜିର ମ୍ୟାଚ୍ କ'ଣ ହେବ ତାହା ତ ଭିନ୍ନ ପ୍ରସଙ୍ଗ, କିନ୍ତୁ ଆଜିର ମ୍ୟାଚ୍କୁ କ୍ରିକେଟ ପ୍ରେମୀ, କ୍ରୀଡ଼ା ପ୍ରେମୀମାନେ ମନଭରି ଉପଭୋଗ କରିବେ। ତେବେ ଚାଲନ୍ତୁ, ଆମ ସହିତ ଯୋଡ଼ି ହୋଇଛନ୍ତି କିଛି କ୍ରିକେଟ ପ୍ରେମୀ, କିଛି କ୍ରୀଡ଼ା ପ୍ରେମୀ, ଆଉ ୟା ସହିତ କିଛି କ୍ରିକେଟ ଯେଉଁମାନେ ଖେଳୁଛନ୍ତି, କ୍ରିକେଟ ଖେଳାଳି, ତାଙ୍କ ମୁହଁରୁ ଶୁଣିବା ଯେ ଆଜିର ଯେଉଁ ଦମଦାର ମ୍ୟାଚ୍ ହେବ ବୋଲି ସମସ୍ତେ ଗୋଟେ ଚର୍ଚ୍ଚା କରୁଛନ୍ତି। ସକାଳୁ ସକାଳୁ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ଆଉ କିଛି ସମୟ ପରେ ମଇଦାନକୁ ମଧ୍ୟ ଓହ୍ଲାଇବେ ଦୁଇ ଶକ୍ତିଶାଳୀ ଦେଶ। ଯଦି ଆମେ ଏଇ ସିଜନ କଥା ଆମେ ଦେଖୁଛେ, ତାହେଲେ ଦୁଇ ଯେଉଁ ଶକ୍ତିଶାଳୀ ଦେଶ କଥା ଆମେ କହୁଛେ, ସେମାନେ ଯେଉଁ ତାଲିକାରେ ମଧ୍ୟ ସର୍ବୋଚ୍ଚ ସ୍ଥାନରେ ଅଛନ୍ତି। ତ ଆଜିର ମ୍ୟାଚ୍ କ'ଣ ହେବ ବୋଲି ଭାବୁଛନ୍ତି ଆଉ କେମିତି ଉପଭୋଗ କରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବେ ଦୁଇଟି ଦଳ ବହୁତ ସନ୍ତୁଳିତ ଦଳ, ଆଉ ମାନେ ଦୁଇ ଜଣ ଯାକ ଟପ୍ ଟୁରେ ଅଛନ୍ତି। ଆଜି ତ ଟପ୍ ୱାନ୍ ପାଇଁ ମେ ବି ଫାଇଟ୍ ହେଉଥିବ। ଆଉ ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ବୋଲିଂ ଲାଇନ୍ ଅପ୍ ଯେମିତି ଷ୍ଟ୍ରଙ୍ଗ, ଇଣ୍ଡିଆର ବ୍ୟାଟିଂ ଲାଇନ୍ ଅପ୍ ଭାବୁଛି ପ୍ରତିଯୋଗିତାର ଟୁର୍ଣ୍ଣାମେଣ୍ଟର ଏଇଟା ସବୁଠୁ ଆକର୍ଷଣୀୟ ମ୍ୟାଚ୍ ହେବ ଆଜିର ମ୍ୟାଚ୍। ଆଉ ମେ ବି ଦୁଇ ଜଣ ଯାକ ସେମ୍ ସିଚୁଏସନ୍, ଇଣ୍ଡିଆ ଟିକେ ବେଟର୍ ହେବ କାହିଁକିନା ହୋମ୍ କଣ୍ଡିସନରେ ଖେଳୁଛି।
ଓକେ, ତ ଇଣ୍ଡିଆ ଟିକେ ବେଟର ହେବ, କିନ୍ତୁ ଇଣ୍ଡିଆ ପାଇଁ କିଛି ଫରକ ପଡ଼ିବ କି? କାରଣ ଗୋଟେ ପ୍ରକାର ତ ସେ ତାର ସ୍ଥାନ ମାନେ ନିରୂପଣ କରିସାରିଛି, କିନ୍ତୁ ଦକ୍ଷିଣ ଆଫ୍ରିକା ପାଇଁ ହୁଏତ ଫରକ ପଡ଼ିପାରେ ଜିତା ଆଉ ହରାକୁ ନେଇକି।
ହଁ, 2023 ବିଶ୍ୱକପ୍ରେ ବହୁତ ବହୁତ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ବହୁତ ବଡ଼ ବଡ଼ ଦଳ, ଇଂଲଣ୍ଡ ଭଳି ଦଳ ଓ ସାଉଥ ଆଫ୍ରିକା ଦଳ ମଧ୍ୟ ନିମ୍ନ ସ୍ତରର ଦଳ ସହିତ ପରାଜିତ ହୋଇଛନ୍ତି।
ଖେଳ ପ୍ରଦର୍ଶନ। ଓକେ,
କିଛି ବହୁତ କିଛି ବିପର୍ଯ୍ୟୟ ହୋଇପାରେ, ପରିବର୍ତ୍ତନ ଘଟିପାରେ। ଆଉ ଭାରତ ଶକ୍ତିଶାଳୀ ଭଳି ମନେ ହେଉଛି, ତାର ସବୁ ମ୍ୟାଚ୍ ସେ ଜିତି ସାରିଛି। ଆଉ ଭଲ ଶକ୍ତି ପ୍ରଦର୍ଶନ ଭାରତ ଚାମ୍ପିୟନ ହେଇପାରିବ।
ନିଶ୍ଚିତ ରୂପେ ଯେଉଁ ପୂର୍ବରୁ ତ ଆକଳନ କରିସାରିଛନ୍ତି ଅନେକ ଯେଉଁ ଖେଳ ବିଶାରଦ ମାନେ ଯେ ଭାରତ ହିଁ ଫାଇନାଲ ମ୍ୟାଚ୍କୁ ଯିବ, ଭାରତ ହିଁ ବିଜୟ ଲାଭ କରିବ। କ'ଣ କହିବେ, ଆଜିର ମ୍ୟାଚ୍ କେମିତି ଉପଭୋଗ କରିବେ?
ଆଜିର ମ୍ୟାଚ୍ ଇଣ୍ଡିଆ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏକ ନମ୍ବର ରହିବା ପାଇଁ ଦରକାର ସଂଘର୍ଷ, କାରଣ ଏକ ନମ୍ବର ରହିଲେ ତୁମେ ଟପ୍ ଫୋର୍ ନମ୍ବର ମ୍ୟାଚ୍ ଖେଳିବ ସେମିଫାଇନାଲ୍।
ସଂଘର୍ଷ କରିବେ ସେ।
ତ ଏକ ନମ୍ବର ରହିଲେ ଇଣ୍ଡିଆକୁ ବହୁତ ବେନିଫିଟ୍ ଅଛି।
ଓକେ, ଏକ ନମ୍ବର ନ ରହିଲେ କିଛି ଅସୁବିଧା ହେବ କି ଟିମ୍ ଇଣ୍ଡିଆ ପାଇଁ?
ଇଣ୍ଡିଆ ତ ନିଜ ହୋମ୍ ପିଚ୍ରେ ଖେଳୁଛି, ଇଣ୍ଡିଆ ସେତେଟା ଫରକ ପଡ଼ିବନି, କିନ୍ତୁ ଇଣ୍ଡିଆ ସାଉଥ ଆଫ୍ରିକା ଥିଲେ ମ୍ୟାଚ୍ ଖେଳିଲେ ବହୁତ ବଢ଼ିଆ ମ୍ୟାଚ୍ ହେବ, ଟକ୍କର ଫାୟାର ମ୍ୟାଚ୍। କାହିଁକି 1-2 ଇଣ୍ଡିଆ ଟପ୍ ୱାନ୍ରେ ଅଛି, ସାଉଥ ଆଫ୍ରିକା ଟପ୍ ଟୁରେ ଅଛି। ମିଡ଼ିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଇଣ୍ଡିଆର ଭଲ ଟିକେ ଖେଳିଲେ ଟିମ୍ ଇଣ୍ଡିଆ ନିଶ୍ଚୟ ବିଜୟ ଲାଭ କରିବ, ମୋର ଆଶା।
ଓକେ, ତ ଗୋଟେ ପଟେ ଆମେ ଦେଖୁଛେ ଯେ ଲଗାତାର ଭାବେ ଆରମ୍ଭରୁ ହିଁ ବିଜୟ ମାରି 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 ଯାଉଛି ଟିମ୍ ଇଣ୍ଡିଆ। ତ ଆଜିର ମ୍ୟାଚ୍ ମଧ୍ୟ ସେମିତି ବିଜୟ ମାରିବ ବୋଲି ଆମେ ସମସ୍ତେ ଆଶା ତ କରିବା ହିଁ କରିବା। ତ କେମିତି କ'ଣ ଭାବୁଛନ୍ତି ଗୋଟେ ଖେଳାଳି ହିସାବରେ?
ଏଥର ଇଣ୍ଡିଆ ଏ ମ୍ୟାଚ୍ ବି ଜିତିବ, କାହିଁକିନା ତାର ବ୍ୟାଟିଂ ଅର୍ଡ଼ର କି ବୋଲିଂ ଲାଇନ୍ ଅପ୍ ବି ବହୁତ ଷ୍ଟ୍ରଙ୍ଗ ଅଛି। ତ ଆଶା କରୁଛି କି ଇଣ୍ଡିଆ ଏଥର ବହୁତ ଭଲରେ ଜିତିବ।
ଓକେ, ତ ଆଜି ତ ଛୁଟି ଦିନ, ରବିବାର, ସାଙ୍ଗସାଥିଙ୍କ ସହିତ ବସି ଖେଳ ଦେଖିବେ ନା ଏକଲା ବସିକି ଦେଖିବେ ନା କେମିତି ପ୍ଲାନ୍ କ'ଣ କରିବେ?
ସାଙ୍ଗସାଥି ମିଶିକି ଦେଖିବୁ ଆଉ ଇଣ୍ଡିଆ ଜିତିବ ବୋଲି ଆମର ଆଶା।
କ'ଣ କହିବେ?
ସାଙ୍ଗସାଥି ମିଶିକି ଦେଖୁ ଆଉ ଇଣ୍ଡିଆ ବିଜୟ ଲାଭ କରିବ ବୋଲି ଆଶା ରଖୁଛୁ।
ପୁରା ପ୍ରସ୍ତୁତ ହେଇସାରିଛନ୍ତି ଖେଳ ଦେଖିବା ପାଇଁ?
ହଁ, ଇଣ୍ଡିଆ ଜିତିବ ବୋଲି ଆଶାରେ ଅଛୁ।
ଇଣ୍ଡିଆ ଜିତିବ ବୋଲି ଆଶା ଅଛି। କ'ଣ କହିବେ, ଆଜିର ଖେଳକୁ କେମିତି ଉପଭୋଗ କରିବେ?
ହଁ, ଆମେ ନିଶ୍ଚିତ ଭାବରେ ଉପଭୋଗ କରିବୁ, ଇଣ୍ଡିଆ ଜିତିବ ବୋଲି ଆଶା ରଖୁଛୁ।
ଓକେ, ନିଶ୍ଚିତ ରୂପେ ଟିମ୍ ଇଣ୍ଡିଆ ଜିତିବ ହିଁ ଜିତିବ, କାରଣ ଗୋଟେ ପଟେ ଆମେ ଯେଉଁ ଦେଖୁଛେ ଚଳିତ ସିଜନରେ ଲଗାତାର ଭାବେ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଜିତି ଜିତି ଆସିଛି। ଏଣୁ ଆମେ ପୁଣି ଥରେ ସମସ୍ୱରରେ କହିବା, ଜିତିବ ରେ ଜିତିବ, ଜିତିବ ରେ ଜିତିବ, ଜିତିବ ରେ ଜିତିବ। ନିଶ୍ଚିତ ରୂପେ ଆମେ ଆଶା କରିବା ଟିମ୍ ଇଣ୍ଡିଆ ଜିତିବ ହିଁ ଜିତିବ। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।